ଲଢ଼ୁଛି ସେବା କରିବା ପାଇଁ ୱାର୍ଡ ମେମ୍ବର ପ୍ରାର୍ଥୀ।
ଆଜ୍ଞା।
ଆଉ ମୋର ହେଉଛି ଚିହ୍ନ ହେଉଛି ଶଗଡ଼ ଚିହ୍ନ।
ଆଜ୍ଞା।
ଆଉ ଲୋକଙ୍କର ସେବା କରିମି ଠିକ୍ ଠିକ୍ ଭାବରେ, ହେଉଛି ତାଙ୍କୁ ପଞ୍ଚାୟତ ନ୍ୟୁଜ୍ ଆଣିକି ଗାଁ ଗାଁ ବାଣ୍ଟିମି। ଏଇ ହେଉଛି କଥା ମୋର ଲକ୍ଷ୍ୟ, ଆଉ ଅନ୍ୟ କିଛି ନାହିଁ।
ଆପଣ କେତେ ବର୍ଷ ହେଲା ନିର୍ବାଚନ ଲଢ଼ିଲେଣି?
ମୁଁ ଏମିତି ହେଉଛି 7-8 ଥର ହେଉଛି ଠିଆ ହେଲିଣି।
ଆଜ୍ଞା।
ଆଉ 2 ଖଣ୍ଡ ଖଣ୍ଡେକରେ ମୁଁ ଜିତେ, ମୋତେ ଫୁଲ୍ କଣ୍ଟେଷ୍ଟ ହୁଏ, 3 ଜଣ 2 ଜଣ ବି ଠିଆ ହୁଅନ୍ତି ନା, ମୁଁ ଜିତି ଚାଲିନାହିଁ। ଆଉ ନା ମୁଁ ପଇସା ଦେଇପାରେନି, ଗରିବ ଲୋକ।
କେବେ ଜିତିନାହାନ୍ତି?
ଆଉ ସେମାନେ ହେଉଛି ରାତିରେ ଦେଇକି ସବୁ କରିନିଅନ୍ତି, ଆଉ ସେଥିପାଇଁ ମୁଁ ଜିତିପାରେନି। ତାପରେ ମୋର ପୁଣି ରହିଯାଏ, ପୁଣି ଲଢ଼େ ଆର ବର୍ଷ ଆସୁ। ଲୋକ ବି ମୋ ପାଇଁ କାନ୍ଦି ପକାନ୍ତି ଯେ ଏଥିରେ ଆମେ ଏତେ ଭୋଟ ଦେଲୁ ହେଲାନି। ଆଉ ଲୋକ ବି 4-5 ଦିନ କାନ୍ଦି ଚାଲିବେ ଯେତେବେଳେ ଦେଖିଲେ, ମୁଁ ପୁଣି ଆରଥରକୁ ସମ୍ବଳ ନିଅ, ପୁଣି ଜିତିବା। ଆଉ ଏମିତି ଛୁଆଙ୍କୁ ଚକୋଲେଟ୍ ଦିଏ, ପୁଣି ମୋତେ କୁହେ ଶଗଡ଼ ଚିହ୍ନ ଦିଅ, ପୁଣି ଆରଥରକୁ ଆମେ ପୁଣି ଜିତିବା ପାଇଁ ରେଡ଼ି ହୁଅ। ମୁଁ ହେଉଛି ଚିହ୍ନରେ ହେଉଛି ଲଢ଼ିଲିଣି, ଏଇ ଶଗଡ଼ ଚିହ୍ନରେ ୱାର୍ଡ଼ ମେମ୍ବର ହେଉଛି ମୁଁ ଲଢ଼ି ଲଢ଼ିକି ଆସୁଛି, 7-8ଟା ଗଲେଣି ହେଉଛି ସରପଞ୍ଚ ଗଲେଣି।
35 ବର୍ଷ ହେଲା।
ହଁ, ହେଉଛି 25 ବର୍ଷ 35 ହେଇଗଲାଣି। ମୋତେ ଦୁଃଖ ଲାଗିଲେ ମୋତେ ହସ ଲାଗେ, ତୁମେ ପାରିଲନି, ଆଉ ସିଏ ଗଡ଼ି ପଡ଼ିଲା ହେଉଛି ଶଗଡ଼ଟା, ଆଉ ପୁଣି ଏଥର ହେଉଛି ଭିଡ଼ି ଭାଡ଼ିକି ଠିଆ ହେବା, ଏଥର ଆମେ ଜିତିବା, ଏମିତି କହିକି ଲୋକଙ୍କୁ କହିକି ଚାଲିଛନ୍ତି। ଏଥର ବି ଲୋକ କହୁଛନ୍ତି ନା ଏଥର ଆମେ ଜିତେଇମୁ।
ସେ ଜିତିବା ପାଇଁ ସେ ନାଗିଛନ୍ତି।
କ'ଣ କହିବେ? ଆଜ୍ଞା।
ଆଉ ସେ ଏଇଭଳିଆ 35 ବର୍ଷ ଯାଏଁ ଚାଲିଲେନି, ମୁଁ ଆଇଲା ଥରୁ ଏବେ ହାରି ଚାଲିଛନ୍ତି, ଜିତୁନାହାନ୍ତି।
ଆଜ୍ଞା।
ଏଇ ସେ ଅନୁରୋଧ କରନ୍ତୁ, ସେ ଯେମିତି ଜିତିବା ପାଇଁ ଚେଷ୍ଟା କରନ୍ତୁ, ଆମର ଏତିକି ଅନୁରୋଧ। ଗାଁ ମାନେ କହୁଛନ୍ତି ସେ ଦେବେ ବୋଲି, ତାଙ୍କ ଭାଗ୍ୟର କଥା।
ଆଜ୍ଞା।
ନାଇଁ, ଆମେ ମନ ଦୁଃଖ ଆମେ ଖୁସିରେ ରହୁ।
ଆଜ୍ଞା।
ମନରେ ଏମିତି ଆସୁଛି ଯାଉଛି, ଆମେ ଖୁସିରେ ରହୁ।
ଆଉ ସିଏ ତ ଚାଲିଛନ୍ତି, ଆଉ ସେ ତ କିଏ ଦଉଛି କିଏ ଦଉନି, ଏମିତି ହାରି ଯାଉଛି।
କେତେ ବର୍ଷ ହାରିଲେଣି ସିଏ?
ସେ 35 ବର୍ଷ 30 ବର୍ଷରେ ହେଉଛି, ଦେଇକି ତାର ମନ ଦୁଃଖ ନାହିଁ କେବେ। ଆଉ ତାର ତ ଠିଆ ହେଉଛି, ଆଉ ଆମେ କ'ଣ କରିବୁ? ଆଉ ଘରେ କା ଖଣ୍ଡେ ଖଣ୍ଡେ କିଏ ଦଉଛି ଦଉଛି, ନଦେନି ନାହିଁ, ଆଉ ଏଇଭଳିଆ ଚାଲିଛି। ଆଉ କ'ଣ, ଛୁଆଙ୍କୁ ସବୁ ଚକୋଲେଟ୍ ଦେଇକି ଖୁସି ହେଇକି ଡାକିକି ଦେବେ, ଏଇଭଳିଆ ଆଉ କ'ଣ।